ରହ ରହ, ଖୋଲୁଛି। କିଏ?
ବାବୁ, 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 କୁକୁର ଗୁଡ଼ାକ ଏତେ ଜୋରେ ଭୁକୁଛନ୍ତି ଯେ ମୁଁ ଦୌଡ଼ି ଦୌଡ଼ି ନୟାନ୍ତ ହେଇସାରିଲିଣି।
ଭୁକିବେ, ତୋ ଭଳିଆ ଗୋଟେ ଜନ୍ତୁକୁ ଦେଖିଲେ ଭୁକିବେ। ଭାଗ୍ୟ ଭଲ ତତେ ସେମାନେ କାମୁଡ଼ି ନାହାନ୍ତି। କିରେ, ତୋ ପିକନିକ କଣ ସପ୍ତାହ ଧରି ଚାଲିଥିଲା? ହାଁ, ଯାଇଛୁ ଯେ ଯାଇଛୁ, ଏ ମାସରେ ତୋର କଟା ହବ।
କଣ କଟା ହବ?
ଦରମା କଟା ହବ, ଦରମା।
ମା।
ଆରେ ମିନ, ଆରେ କଣ ହେଇଛି? ତୁ ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛୁ?
ବାବୁ କହୁଛନ୍ତି ଏ ମାସର ଦରମା କାଟିଦେବେ।
ପିଲାଟା ସକାଳୁ ସକାଳୁ ଏତେ ବାଟରୁ ଆସିଛି, ଶାନ୍ତିରେ ଟିକେ ନିଶ୍ୱାସ ନେଇନି, ତମେ ତାକୁ ଡରେଇବା ଆରମ୍ଭ କରିଦେଲଣି। ମିନ, ତୁ ଯା, ଜିନିଷପତ୍ର ନେଇକି ରଖିଦେ, ହାତ ମୁହଁ ଧୋଇକି କଣ ଦିଟା ଖାଇଦେ, ତାପରେ କାମ ଆରମ୍ଭ କରିଦେବୁ। ମୁଁ ଦେଖିବି ତୋ ଦରମା କିଏ କାଟିବ।
ଆଚ୍ଛା, ଆଉ ମୋ ମୁହଁକୁ ଅନେଇଛୁ କଣ? ଯା, ତୋର ତ ଛୁଟି ସାଙ୍କସନିଂ ଅଥରିଟି ସହିତ ଭଲ ଭାବନା, ବଢ଼ିଆ କଣ୍ଟାକ୍ଟ ତୋର। ଆଉ ମତେ କାହିଁ ପଚାରିବୁ? ଯା।
ଆରେ କାକା, ତମେ ଆସିଗଲ? ଏତେ ସବୁ ଜିନିଷ କଣ ନେଇକି ଆସିଛ?
ହଁ ମା, ଆମ ଘର ପାଇଁ ଟିକେ ପନିପରିବା ଆଉ ଆମ ଗାଁରୁ ଧନୁମୁଆ ନେଇକି ଆସିଛି।
ଧନୁମୁଆ କାହିଁକି ବାହାର କଲୁ ଦେଖିବା ଟିକେ।
ଏଇ ବା ଏଇଠି।
ଶୁଣୁ, ତୁ ଚଞ୍ଚଳ ଯାଇକି ହାତ ଫାତ ଧୋଇକି ମୋ ପାଇଁ ଏଥିରୁ ଦିଟା ମୁଆଁ ନେଇକି ଆ। ପ୍ରଥମରୁ ମତେ ଏ କଥାଟା କହିବା କଥା ନା। ଆଉ
ବାପା, ଆପଣଙ୍କୁ ପୁରା ଡାଇବେଟିସ୍। ଏକା ସାଙ୍ଗରେ ଆପଣ ଦି ଦିଟା ମୁହଁ ଖାଇବେ?
ତୁ ଜାଣିନୁ କି ମା, ଆଜିକାଲି ଗାଁରେ ବେଶୀ ମିଠା କେହି ବ୍ୟବହାର କରୁନାହାନ୍ତି। ଦରଦାମ ବଢ଼ିଗଲାଣି ନା। ତାପରେ ତୁ ଦେଖିବୁ, ଇଏ ଯୋଉ ଧନୁ ମୁଁ ଆଣିନି, ସିଏ ନାଁକୁ ମାତ୍ର ଟିକେ ଗୁଡ଼ ପଡ଼ିଥିବ, କିଛି ମିଠା ନଥିବ।
ଆରେ ମିନ କାକା, ତମେ ଆସିଗଲ? ମୁଁ ତମକୁ ବହୁତ ମିସ୍ କରୁଥିଲି।
ମୁଁ ବି ତମମାନଙ୍କୁ ବହୁତ ମିସ୍ କରୁଥିଲି, ଖାସ କରି ଆମ କୁନି ରାଧାରାଣୀଙ୍କୁ।
ଜାଣିଛ ମିନ କାକା, ମୁଁ ନା ହିନ୍ଦୀ ସ୍ପିଚରେ ଫାର୍ଷ୍ଟ ହେଇଛି।
ହଁ?
ଆଉ ଆମ ମିଲି ମାଉସୀ ସିଏ ବି ଆସିଛନ୍ତି।
ଆଉ ତାପରେ?
ଓଫୋ, ବହୁତ କଥା ଅଛି କହିବା ପାଇଁ। ମୋର ସ୍କୁଲ ଡେରି ହେଲାଣି, ମୁଁ ସ୍କୁଲରୁ ଆସେ ତମକୁ ସବୁ କଥା କହିବି। ଆଚ୍ଛା କାକା, ତମେ ମୋ ପାଇଁ ଗାଁରୁ ସବୁ କଣ କଣ ଆଣିଛ?
ଆଣିଛି ନା।
କଣ?
ଏଇଟା ତମ କନ୍ୟାଙ୍କ ପାଇଁ। ଟିଭିରେ ଦେଖିନ କନ୍ୟା କେମିତି ମୟୂର ଚୂଳ ଲଗାନ୍ତି?
ୱାଓ ମିନ କାକା, thank you. ତମେ ଏକଲା କାହ୍ନାଙ୍କୁ ଏ ଘରେ ମନେ ରଖିଛ, ଆଉ କେହି ବି ମନେ ରଖିନାହାନ୍ତି। ଏଇଟା ବହୁତ ସୁନ୍ଦର ହେଇଛି।
ଆରେ ମିନ କାକା, ତମ ରେଡୁଆ ରୟାଲ୍ସ ପିକନିକ କେମିତି ରହିଲା? ଭଲ?
ବଢିଆ ହେଲା। ମୁଁ ସବୁ ଫଟୋ ଉଠେଇକି ରଖିଛି, ଉପର ବେଳାକୁ ଦେଖେଇବି। ହେଲେ ମାଙ୍କ ସ୍କୁଲ ବେଳେ ହେଇଗଲାଣି ତ ଡେରି ହେଇଯିବ।
ଚାଲ, ଲେଟ୍ ହେଇଯିବ, ଚାଲ।
ଆଉ କାକା, ତମେ ଏଇଟା ରଖିଥାଅ, ସ୍କୁଲରୁ ଆସିଲେ ମତେ ଦବ।
ହଉ, ମୁଁ ରଖିଦେଇଛି।
ଆରେ ବାह, ବଢିଆ ଗିଫ୍ଟ ଆସିଛି ତୋର ତ। ହଁ।